ସୋରଡ଼ାରେ ପଟା ବଣ୍ଟନ କାର୍ଯ୍ୟକ୍ରମ। ସୋରଡ଼ା ଅଞ୍ଚଳରେ ଜଳଭଣ୍ଡାର 1896ରେ ତତ୍କାଳୀନ ବ୍ରିଟିଶ ସରକାରଙ୍କ ପ୍ରଚେଷ୍ଟାରେ ପ୍ରାୟ 4362 ଏକର ପରିମିତ ଜମିରେ ପାଞ୍ଚଟି ପଞ୍ଚାୟତବାସୀଙ୍କ ବିସ୍ଥାପିତ ଓ ଜମି ପ୍ରଦାନ କ୍ରମେ ତିଆରି ହୋଇଥିଲା। କିନ୍ତୁ ଏହି ଜଳଭଣ୍ଡାରଟି ମାତ୍ର 4362 ଏକର ଜମିରେ ଜଳଭଣ୍ଡାରର ବିସ୍ତାର ରୂପରେଖ ଅଛି। ଏଣୁ ଆଜି 2751 ଏକର ଜମିକୁ ବର୍ତ୍ତମାନ ପ୍ରଦାନ କରିଛନ୍ତି ଓ ଅବଶିଷ୍ଟ ବଳକା ଜମିରେ ସନ୍ଥି, କୁଣ୍ଟୁରିବାଡ଼ି, ସରାବାଡ଼ି, ତକରଡ଼ା, ଅମୃତୁଲୁ, ଖିଲବାଡ଼ି, ବୁଗୁଡ଼ା, ବାଲିଘାଇ, ବୋରସିଂ, ହୁକୁମାଫଳି ରିଜର୍ଭ ବାଡ଼ି ଭାବେ ନିଜ ମାଲିକାନା ନଥାଇ ମଧ୍ୟ ଚାଷବାସ କରି ପରିବାର ପ୍ରତିପୋଷଣ କରନ୍ତି, ଯାହାକି ବହୁ ସମୟରେ ବିସ୍ଥାପିତର ଦୁଃଖକୁ ଜାବୁଡ଼ି ଧରି ଏହି ଅବଶିଷ୍ଟ ଜମି ମାଲିକାନାର ହକ୍ ପାଇଁ ସଂଗ୍ରାମ ଜାରି ରଖିଥିଲେ। କିନ୍ତୁ ବର୍ତ୍ତମାନର ସରକାର ଜଙ୍ଗଲ ଜମିଠାରୁ ଆରମ୍ଭ କରି ଜାଗା ମିଶନ ଯୋଜନା କାର୍ଯ୍ୟକାରୀ କରି ଭୂମିହୀନ ଲୋକଙ୍କ ନିଜ ଅଧିକାର ଦେଉଥିବା ବେଳେ ଆଜି 1363 ଏକର ଜମିଗୁଡ଼ିକର ମଧ୍ୟ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ଏହି ଜଳଭଣ୍ଡାର ନିମନ୍ତେ ଆବଶ୍ୟକ ଆନିକଟ, ବ୍ୟାରେଜ, ପଙ୍କ ଉଦ୍ଧାର, ରାସ୍ତା ଆଦି ନିମନ୍ତେ ଆବଶ୍ୟକ ଜମିକୁ ନିଯୁକ୍ତ କରାଯାଇ ଅବଶିଷ୍ଟ ଅଂଶକୁ ରାଜସ୍ୱ ବିଭାଗ ଜରିଆରେ ପର୍ଯ୍ୟାୟକ୍ରମେ ମାଲିକାନା ସ୍ୱତ୍ୱ ଅନୁସାରେ ଦିଆଯିବା ନେଇ ଆକଳନ କରାଯାଇ ଏହି ତହସିଲର 18ଟି ମୌଜାର 22 ଖଣ୍ଡ ଗ୍ରାମର 962ଟି ଘରବାଡ଼ି ଓ 700ରୁ ଉର୍ଦ୍ଧ୍ୱ ଚାଷବାସ ପାଇଁ 1762 ଜଣକୁ ପଟା ଯୋଗାଇ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରି ଆଜି ସନ୍ଧ୍ୟାରେ ବେତାର ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସହ ଯୋଡ଼ି ହୋଇ ସୋରଡ଼ା ମିନି ଷ୍ଟାଡିୟମଠାରେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଆଦି ଉପସ୍ଥିତିରେ ବିସ୍ଥାପିତଙ୍କୁ ପଟା ବଣ୍ଟନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଧାୟକ ଆଜି ମାଣବସା ଗୁରୁବାର ପରି ଦିନରେ ଭୂଲକ୍ଷ୍ମୀ ଭଳି ଜମିପଟା ପ୍ରଦାନ କରିଥିବାରୁ ଅଶେଷ ଧନ୍ୟବାଦ ପ୍ରଦାନ ସହିତ ଅଞ୍ଚଳବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରି 5ଟି ଅଧ୍ୟକ୍ଷଙ୍କ ଦ୍ୱାରା ତ୍ୱରିତ ପଦକ୍ଷେପରେ ଅଞ୍ଚଳକୁ ଅନନ୍ୟ ବ୍ୟୟ ସାଧନ ଦ୍ୱାରା ରୂପାନ୍ତର କାର୍ଯ୍ୟଧାରା ନେଇ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁରୂପ ଭାବେ ସାଂସଦ ମହିଳାଙ୍କୁ ସଶକ୍ତ କରିବା କଥା କହି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଅତିଶୀଘ୍ର ଅବଶିଷ୍ଟ 1000ରୁ ଉର୍ଦ୍ଧ୍ୱ ପଟା ହିତାଧିକାରୀଙ୍କୁ ଯୋଗାଇବା 5ଟି ଅଧ୍ୟକ୍ଷ କହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରେ ଉପସ୍ଥିତ ଜନସାଧାରଣଙ୍କୁ ବିମୋହିତ କରିଥିବା ବେଳେ ହୁଳାହୁଳି ଓ କରତାଳି ଦେଇ ଆଶୀର୍ବାଦର ବର୍ଷା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ବ୍ଲକ ପ୍ରଶାସନ ଆୟୋଜନ କରିଥିବା ବେଳେ ଦକ୍ଷିଣାଞ୍ଚଳ ଆରଡିସି ସିଟିଆଇ ଓ ADM Debabrata Sahu, BMC commissioner J Sonal, ଉପଜିଲ୍ଲାପାଳ ଭଞ୍ଜନଗର ଅନିଲ କୁମାର ସେଠୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ପ୍ରଧାନ, ତହସିଲଦାର ସୁରେନ୍ଦ୍ର ଚନ୍ଦ୍ର ପଣ୍ଡା ଆଦିଙ୍କ ସହିତ ବେଲଗୁଣ୍ଠା ଏନ୍ଏସି ଅଧ୍ୟକ୍ଷ ଫିରୋଜ ସେଠୀ, ସୋରଡ଼ା ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ଚନ୍ଦ୍ର ମହାକୁଡ଼, ରାମଶବର ସମରେନ୍ଦ୍ର କୁମାର ସାହୁଙ୍କ ସହିତ ଆସ୍କା ଚିନି ଶିଳ୍ପ ନିଗମ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ପଣ୍ଡା, ଆସ୍କା ସମବାୟ ବ୍ୟାଙ୍କ ସୋରଡ଼ା ନିର୍ଦ୍ଦେଶକ ବସନ୍ତ କୁମାର ସ୍ୱାଇଁ ଆଦିଙ୍କ ସହିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ତଥା ତହସିଲ ଓ ବ୍ଲକର ସମସ୍ତ କର୍ମଚାରୀ, ହଜାର ହଜାର ମହିଳା ହିତାଧିକାରୀ ଉପସ୍ଥିତ ରହିଥିଲେ।
ସାର୍, କ'ଣ କହିବେ, ଦୀର୍ଘ ଦିନର ସମସ୍ୟା ସମାଧାନ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଦିନର ସମସ୍ୟା, ଯେଉଁଟାକି ରେକର୍ଡ଼ ସମୟ ମଧ୍ୟରେ ଯେଉଁ 5ଟି ଅନ୍ତର୍ଗତ ଏଟାକୁ ରିଜଲ୍ଭ କରାହେଇଛି। ଜମି ଆଗରୁ ୱାଟର ରିସୋର୍ସେସ୍ ନାଁରେ ଥିଲା, ତାକୁ ଆମେ ରେଭିନ୍ୟୁ ନାଁକୁ ଆଣିକି ତାପରେ ଏଲିଜିବିଲିଟି କ୍ରାଇଟେରିଆରେ ଯେଉଁ ବେନିଫିସିଆରିଜ୍ ମାନେ ଏଲିଜିବଲ୍ ଥିଲେ ଏଥିରେ, ତାଙ୍କୁ ଡ୍ୟୁ ପ୍ରୋସେସ୍ ଫଲୋ କରିକି ପଟ୍ଟା ବିତରଣ କରାହେଇଛି। ଦୁଇ ପ୍ରକାର ପଟ୍ଟା ଆମେ ବିତରଣ କରୁଛୁ। ହୋମଷ୍ଟେଡ୍, ଯେଉଁମାନେ ଘରଡିହ ପାଇଁ ଏଲିଜିବଲ୍ ଥିଲେ ତାଙ୍କୁ ଘରଡିହ, ତା ସହିତ ଯେଉଁମାନେ ଏଗ୍ରିକଲଚର ପାଇଁ ଜାଗା ଥିଲା ତାଙ୍କୁ ଜାଗା ଦିଆହେଇଛି। ଏହାକୁ ଆମେ ପର୍ଯ୍ୟାୟକ୍ରମେ ଡିଷ୍ଟ୍ରିବ୍ୟୁଟ୍ କରିବୁ।
କିଛି ଲୋକ ସାର୍ ପଟ୍ଟା ପାଇବାରୁ ବଞ୍ଚିତ ଅଛନ୍ତି ତ?
ନାଇଁ, ଦେଖନ୍ତୁ, ଯାହା ବି ରୁଲ୍ ହିସାବରେ ମୁଁ ଯେମିତି କହିଲି, ଆମେ ଚାରିଆଡ଼େ ଯାଇକି ସବୁ ଗାଁ ଗୁଡ଼ିକରେ ଯାଇକି ମଧ୍ୟ ତା'ର ଲିଷ୍ଟ କାଢ଼ିଥିଲୁ। ଯାହା ବି ତା'ର ରେଭିନ୍ୟୁ କ୍ରାଇଟେରିଆ ଅଛି, କ୍ରାଇଟେରିଆ ହିସାବରେ ଯେଉଁମାନେ ଫୁଲଫିଲ୍ କରିବେ ସେ କ୍ରାଇଟେରିଆ, ସେମାନଙ୍କୁ ପଟ୍ଟା ମିଳିବ।
ସାର୍, ଯାହାକି ଏବେ ଦେଖି ସାର୍, ବର୍ଡ଼ର ଅଞ୍ଚଳ ଯେଉଁ ରହିଛି, ସେଠାରେ ମଧ୍ୟ ପାଣିର ବହୁତ ସମସ୍ୟା ରହୁଛି ସାର୍। ସୋରଡ଼ାରେ ବି ପାଣିର ବି ବହୁତ ସମସ୍ୟା ରହୁଛି।
ଦେଖନ୍ତୁ, ପାଣିର ସମସ୍ୟା ପାଇଁ ଏବେ ଆପଣ ଜାଣିଥିବେ ଆମର ଯେଉଁ ମେଗା ପାଇପ୍ ୱାଟର ସପ୍ଲାଏ ଖୁବ୍ ଶୀଘ୍ର ପ୍ରୋଜେକ୍ଟସ୍ ଗୁଡ଼ାକ ଆରମ୍ଭ ହୋଇଯାଇଛି। ଆମେ ସ୍ପିଡ଼ ଅପ୍ ବି କରିଛୁ। ଆଗାମୀ ଦିନରେ ଅସୁବିଧା ରହିବନି। ଏହାଛଡ଼ା ଯେଉଁଠି ଯେଉଁଠି ଆମର ୱାଟର ରିସୋର୍ସେସ୍ ଗୁଡ଼ିକ ଅଛି, ତାକୁ ମଧ୍ୟ ଆମେ ଷ୍ଟ୍ରେନ୍ଥେନ୍ କରୁଛୁ। ବିଭିନ୍ନ ଆମେ ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟସ୍ ବି ନେଉଛୁ। ବିଭିନ୍ନ ଜାଗାରେ ଆମର ଯେଉଁ ସିଙ୍ଗଲ ଭିଲେଜ୍ ପ୍ରୋଜେକ୍ଟ ଅଛି ଗାଁ ଗୁଡ଼ାକରେ, ତାକୁ ମଧ୍ୟ ଆମେ ଷ୍ଟ୍ରେନ୍ଥେନ୍ କରୁଛୁ। ଖୁବ୍ ଶୀଘ୍ର ଏ ଅସୁବିଧା ଆଉ ରହିବନି।
ତାପରେ କିଛି ଜାଗାରେ ଯେଉଁଠି ଆମକୁ ଗ୍ରିଭାନ୍ସରେ ଆସିଥିଲା ଯେ ପାଣିର ଅସୁବିଧା ହେଉଛି, ସେଠି ଆମେ ଅଲରେଡ଼ି ଟ୍ୟୁବୱେଲ୍ ସାଙ୍କସନ୍ କରିଛୁ। ଖୁବ୍ ଶୀଘ୍ର ତା ବି ସଲ୍ୟୁସନ୍ ହେଇଯିବ।
ସାର୍, ସୋରଡ଼ା ସହରରେ ମଧ୍ୟ କିଛି ଜଣ ପଟ୍ଟା ପାଇନାହାନ୍ତି ସାର୍।
ଦେଖନ୍ତୁ, ସେଇଟା ଆମେ as per revenue rules ଯଦି ସେମାନେ କ୍ୱାଲିଫାଇ କରିବେ, ଆମେ ଯେମିତି କହିଲୁ ଏଇଟା ପର୍ଯ୍ୟାୟକ୍ରମେ ଦିଆହେବ। ତ ଏବେ ବି ଅଛି, ଆଗ୍ରିକଲଚର ଲ୍ୟାଣ୍ଡ ଅଛି, ବିଭିନ୍ନ ଲ୍ୟାଣ୍ଡ ଅଛି, ପର୍ଯ୍ୟାୟକ୍ରମେ ରେଭିନ୍ୟୁ ପ୍ରୋସେସ୍ରେ ଦିଆହେବ। ଠିକ୍ ଅଛି, thank you.
ତମ ନାଁଟା, କୋଉ ଗାଁ?
ସତଳା ସେଠି।
କୋଉ ଗାଁ ତମର?
କେଶରୀପାଟଣା।
କ'ଣ ହେଲା ଆଜି ଏଠା, କାହିଁକି ଆସିଥିଲ?
ପଟ୍ଟା ପାଇଁ ଆସିଥିଲୁ।
କେତେ ଦିନ ହେଲା ପଟ୍ଟା ମିଳିନ?
127 ବର୍ଷ।
କେତେ ଖୁସି ଅଛ, କ'ଣ?
ବହୁତ ଖୁସି ଅଛୁ ସାର୍।
ଆଉ କ'ଣ ଏଠି କ'ଣ ହେଲା ଆଜି?
ନାଇଁ, ସବୁ ବହୁତ ଖୁସି ଲାଗୁଛି।
କୁହ, କୋଉ ଗାଁର ଆଜି କ'ଣ ହେଲା, କେତେ ବର୍ଷ ହେଲା ଜମି
127 ବର୍ଷ ହେଲା ପଟ୍ଟା ମିଳିନଥିଲା ଯୋଗୁଁ ଆମେ ବହୁତ ଅସୁବିଧାରେ ଥିଲୁ। ଆଜି ପଟ୍ଟା ମିଳିବାରୁ ଆମେ ବହୁତ ଖୁସି ଅଛୁ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆଉ ପାଣ୍ଡିଆନ ସାର୍ଙ୍କୁ ବହୁତ ଧନ୍ୟବାଦ ଆଉ ଜଗନ୍ନାଥଙ୍କ ପାଖରେ ଆମେ ପ୍ରଣାମ କରୁ।
ସୋରଡ଼ା ଗଞ୍ଜାମରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।